ଗାଁ ଗାଁରେ ବିକାଶ ପାଇଁ ସରକାର କରୁଛନ୍ତି ଆମ ଗାଁ ଆମ ବିକାଶ ଯୋଜନା। ହେଲେ ପ୍ରଶାସନିକ ଅବହେଳାରୁ ସବୁଠି ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳ ଭଣଜା ପଞ୍ଚାୟତରେ ଏହି ଯୋଜନାରେ ଫଳକ ଲାଗିଛି, ହେଲେ କାମରେ ବିଳମ୍ବ ହେଉଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ଆମ ଗାଁ ଆମ ବିକାଶ ଯୋଜନାରେ ଫଳକ ଲାଗିଛି, ହେଲେ ବ୍ଲକ ଓ ପଞ୍ଚାୟତ ଅଧିକାରୀଙ୍କ ଅବହେଳାରୁ କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଉଳାଭଣଜା ପଞ୍ଚାୟତର ନୂଆ ମଉଳାଭଣଜା ଓ ଗୋପବନ୍ଧୁ ନଗରରେ ଏହି ଯୋଜନାରେ ଫଳକ ଲାଗିଛି। ପାଠାଗାର, କୋଠଘର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରିବାକୁ ଅର୍ଥ ମଞ୍ଜୁର ହୋଇଛି, ହେଲେ କାମ ଆରମ୍ଭ ହେବାରେ ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମ ଗାଁରେ 4 ମାସ ହେଲା ବୋର୍ଡ଼ ରଖାଯାଇଛି, ଲେଖାଯାଇଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ ଠିକ୍ ସେ ଭାବେ। କିନ୍ତୁ କିଏ ଆର କାର୍ଯ୍ୟକାରୀ କରୁଛି ଆମେ ବି ଜାଣିପାରୁନାହିଁ। ଏମିତି ସବୁକିଛି କାମ ଅଧା ଅଧାରେ ରହିଯାଇଛି। ସରକାର ଯଦି ଏ ବିଷୟରେ ଯଦି ଷ୍ଟେପ୍ ନେବେ, ତାହେଲେ ଆମେ ସବୁ ଗାଁବାସୀ ଉପକୃତ ହେବୁ।
ଆମର ଏଠି କାମ କିଛି ହେଇନି, ଆଉ କୋଠଘର କି ପାଠାଗାର କିଛି ହେଇନାହିଁ। ଆଉ 5-6 ମାସ ହେଲାନି ବୋର୍ଡ଼ ଲାଗିଛି ଆଜ୍ଞା।
କିଛି ବିବାଦ ଥିବା ଯୋଗୁଁ କାମ ହୋଇପାରିନଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ। ସେପଟେ ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ସ୍ଥାନ ଚିହ୍ନଟରେ ବିବାଦ ଥିବା ଯୋଗୁଁ ଅନେକ ସ୍ଥାନରେ କାମ ଆରମ୍ଭ ହୋଇପାରିନାହିଁ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ସେ ଜାଗା ଉପରେ ଡିସ୍ପ୍ୟୁଟ୍ ଅଛି। ଜାଗା ଡିସ୍ପ୍ୟୁଟ୍ କ୍ଲିୟର ହେଲା ପରେ କାମ ହେଇଯିବ। ତୁରନ୍ତ କାମ ଆରମ୍ଭ ହେଇଯିବ। ଆମେ ପ୍ରୋବ୍ଲେମ୍ ସଲ୍ଭ କରି କାମ ଆରମ୍ଭ କରିଦେବୁ।
ଆମ ଗାଁ ଆମ ବିକାଶ ଏ ତ ଜଲ୍ଦି, ଅତି ଜଲ୍ଦି ସରିବା କଥା। ଆମର ପ୍ରାୟ ବହୁତ ଜାଗାରେ ସରିବା ଉପରେ ହେଲାଣି, କିନ୍ତୁ ଆଉ କେତେ ଜାଗାରେ ଯେଉଁ କାମ ଆମର ହେଇନି, ସେଗୁଡ଼ା ପାଇଁ ଆମେ ବିଡ଼ିଓଙ୍କ ସାଙ୍ଗରେ, ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇମାନଙ୍କ ସାଙ୍ଗରେ ଆମେ ବସି ଆମର ଯେଉଁ ଯେଉଁ ପଞ୍ଚାୟତର ବାକି ରହିଛି, ଯେ ସରପଞ୍ଚମାନଙ୍କୁ ଡାକିକିରି, ସରପଞ୍ଚ, ସମିତି ସଭ୍ୟ ଆଉ ସେଠିକା ଆମର ଲିଡରମାନଙ୍କୁ ଡାକିକିରି ସେଗୁଡ଼ା କେମିତି ସମାଧାନ ହେଇକିରି ଜଲ୍ଦି କାମ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଚେଷ୍ଟା ଚାଲିଛି।
ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।